ସପ୍ରେମ ଜୟ ଜୀବ। ଆଜିର ଗୋଟିଏ ନୂତନ ବିଷୟ ଆଜ୍ଞା, ନୂତନ ନୁହେଁ, ଏ ଅତି ପୁରାତନ, କିନ୍ତୁ ସ୍ୱତନ୍ତ୍ର ବିଚାରରେ ଆମେ ଆଜି ବିଚାର କରିବା। ବିଷୟଟି ହେଉଛି ଈଶ୍ୱର ପୂଜାର ଆବଶ୍ୟକତା ବା ଭଗବାନଙ୍କୁ ପୂଜା କରିବାର କେତେ ଦୂର ଯଥାର୍ଥତା ଅଛି। ଗୀତା ଭାଗବତରେ କହିଲେ, ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ଅହମ୍ ଆତ୍ମା, ମୁଁ ହେଉଛି ଆତ୍ମା, ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୁଁ ଆତ୍ମା ରୂପରେ ସବୁ ପ୍ରାଣୀମାନଙ୍କ ହୃଦୟରେ ଅବସ୍ଥାନ କରେ। ତାର ତ ଈଶ୍ୱର ପ୍ରତ୍ୟକ୍ଷ ଭାବରେ ସବୁ ଜୀବିତ ପ୍ରାଣୀମାନଙ୍କ ହୃଦୟରେ ବା ଶରୀରରେ ବାସ କରନ୍ତି। ତେଣୁ ଈଶ୍ୱରଙ୍କୁ ପାଇବାର ଉପାୟ ପ୍ରାଣୀମାନଙ୍କର ସେବା, ତାଙ୍କ ପ୍ରତି ଅହେତୁକ ଭଲ ପାଇବା, କରୁଣା ଏବଂ ତାଙ୍କର ପ୍ରତି ମୁହୂର୍ତ୍ତରେ ଶୁଭକାମନା କରିବା। କିନ୍ତୁ ପ୍ରକୃତରେ ଆମେ ତାହା କରୁଛେ କି? ଆମ ଗତି କୁଆଡ଼େ ଆଜ୍ଞା? ପ୍ରତି ମଣିଷ ସକାଳୁ ଉଠିଲେ ନିଜ ଶତ୍ରୁର ମାନେ ଅହିତ ଚିନ୍ତା କରୁଛି। ସାରା ବିଶ୍ୱକୁ ସିଏ ବିଶ୍ୱ ନିକଟରେ ସେ ନିଜର ଅଭିଯୋଗ ପ୍ରକାଶ କରୁଛି ଏବଂ ନିଜ ନିଜ କର୍ମରେ ସେ ଯେଉଁ କାର୍ଯ୍ୟରେ ଅଛି, ସେ କାର୍ଯ୍ୟରେ କିପରି ଭାବରେ ଏଇ ମାନବ ସମାଜକୁ, ମଣିଷକୁ ଠକିବ, ସେଥିପ୍ରତି ସିଏ ସବୁବେଳେ ସତର୍କ ରହୁଛି, ନୁହେଁ କି? ଟିକିଏ ଆଖି ବୁଲେଇଲେ ସେ ଆପଣଙ୍କୁ ଠକି ଦେଉଛି। ଆପଣଙ୍କୁ ପରୋକ୍ଷରେ ପ୍ରତ୍ୟକ୍ଷରେ ମଣିଷ ମଣିଷକୁ ଠକୁଛି। ତାହେଲେ ଆମର ଯେଉଁ ଏଇ ଯେଉଁ ଈଶ୍ୱର ଜ୍ଞାନ ଆଜ୍ଞା ବ୍ୟର୍ଥ ହୋଇଯାଉଛି। ଗୋଟିଏ ଡକାୟତ ବି ଈଶ୍ୱରଙ୍କୁ ଡାକୁଛି, ଆଉ ଗୋଟିଏ ଡାକ୍ତର ବି ଈଶ୍ୱରଙ୍କୁ ଡାକୁଛି। ତ ଈଶ୍ୱର ଯଦି ନ୍ୟାୟାଧୀଶ, ସେ କାହାର ଜୀବନକୁ ରକ୍ଷା କରିବେ ଆଜ୍ଞା? କାହାର ପ୍ରାର୍ଥନାକୁ ସେ ସ୍ୱୀକାର କରିବେ? ଗୋଟେ ଚୋର କହୁଛି, ପ୍ରଭୁ ମୁଁ ଯାଉଛି ଚୋରି କରିବାକୁ, ତୁ ମୋତେ ଚକ୍ର ଢାଳ କର। ଆଉ ଗୋଟିଏ ସାଂସାରିକ ଲୋକ କହୁଛି, ପ୍ରଭୁ, ଗୃହସ୍ଥ କହୁଛି, ପ୍ରଭୁ ମୋତେ ସବୁ ବିପଦରୁ ରକ୍ଷା କରନ୍ତୁ। ତାହେଲେ ଏଠି ଈଶ୍ୱର ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱରେ ପଡ଼ୁଥିବେ, ସିଏ କାହାକୁ ରକ୍ଷା କରିବେ? ତେଣୁ ସେ ଦାରୁଭୂତ ମୁରାରୀ ହେଇଛନ୍ତି, ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ତେଣୁ ସିଏ ଗୋଟେ ନିୟମ କରିଛନ୍ତି, ଜେସି କରନି ୱେସି ଭରନି। ଆମେମାନେ ଯେମିତିଆ ଯାହା କରିବା ସେୟା ପାଇବା। ସେ ଗୋଟିଏ ୟୁନିଭର୍ସାଲ ଲ ହେଇଯାଇଛନ୍ତି। ଆପଣ ଯଦି ଯେଉଁ ମଞ୍ଜି ବୁଣିବେ, ଯେଉଁ ଗଛର ବୀଜ ଲଗେଇବେ, ସେ ଦିନେ ନା ଦିନେ ସମୟକ୍ରମେ ଫଳିବ ଆଜ୍ଞା। କିଛି କର୍ମ ବା କିଛି ମଞ୍ଜି ସାଙ୍ଗେ ସାଙ୍ଗେ ଫଳ ଦିଏ, ଅଳ୍ପ ସମୟ ମଧ୍ୟ ଫଳ ଦିଏ, କିଛି ଦୀର୍ଘକାଳୀନ ସମୟ ନିଏ। ଧରାଯାଉ ଆପଣ ଜହ୍ନି କାକୁଡ଼ି ମଞ୍ଜି ଲଗେଇବେ, ସେ ମାସେ 2 ମାସ ଭିତରେ ଫଳ ଦେବ। କିନ୍ତୁ ଆପଣ ଯଦି ଆମ୍ବ ଗଛ ଲଗେଇବେ, ପଣସ ଗଛ ଲଗେଇବେ କିମ୍ବା ନଡ଼ିଆ ଗଛ ଲଗେଇବେ, ତା ଫଳ ପାଇବାକୁ ଆପଣଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ଫଳିବ ତ ନିଶ୍ଚିତ ଆଜ୍ଞା। ତେଣୁ କର୍ମ ସହିତ ଫଳ ଲାଗି ରହିଛି। କର୍ମ ଫଳକୁ ଦେବାକୁ କୌଣସି ଶକ୍ତିର ଆବଶ୍ୟକତା ନାହିଁ। ସେଥିପାଇଁ କର୍ମଫଳ ପାଇବା ପାଇଁ କୌଣସି ଈଶ୍ୱର ପୂଜାର ଆବଶ୍ୟକତା ନାହିଁ। ଏଇଟା ସ୍ୱତନ୍ତ୍ର ବିଚାର କରିବା ଆଜ୍ଞା, ଆବଶ୍ୟକତା ଅଛି କି? ପ୍ରଶ୍ନ ନିଜକୁ କରନ୍ତୁ ଆଜ୍ଞା। କାରଣ ମଣିଷକୁ, ସମସ୍ତ ମଣିଷକୁ ଈଶ୍ୱର ସମାନ ଭାବରେ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ସମାନ ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ବିଚାର କରିବା ପାଇଁ ମସ୍ତିଷ୍କ ଦେଇଛନ୍ତି ଏବଂ ଶାସ୍ତ୍ର ପୁରାଣରେ ସେ ଖୋଲାଖୋଲି କହିଛନ୍ତି, ଜୀବ ବ୍ରହ୍ମୈବ ନାପର। ଏ ଯେଉଁ ଜୀବ ବ୍ରହ୍ମଠାରୁ ଅପର ଆଜ୍ଞା, ସେ ଜୀବ ହିଁ ବ୍ରହ୍ମ। କାରଣ ବେଦରେ ସବୁ ମନ୍ତ୍ର କୁହାଯାଇଛି, ଅହಂ ବ୍ରହ୍ମାସ୍ମି ତ୍ୱମସି ସୋ ଅହମ୍ ଈଶ ପ୍ରଜ୍ଞାନମ୍ ଅନନ୍ତମ୍ ବ୍ରହ୍ମ ଅହಂ ବ୍ରହ୍ମ ପରମ ଧାମ ବ୍ରହ୍ମ ଅହಂ ପରମ ପଦମ୍। ମୁଁ ହେଉଛି ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି ତୁମେ ହେଉଛ ସିଏ, ସୋ ଅହମ୍ ଅସି ସେ ଯେଉଁ କହୁଛେ ସେ ଲୋକ ସିଏ ବି ମୁଁ, ମୁଁ ଯିଏ ତୁ ସିଏ, ତୁ ଯିଏ ମୁଁ ସିଏ, ଆଉ ମୁଁ କିଏ? ଆମେ ଆତ୍ମା ବ୍ରହ୍ମ, ଅୟମ୍ ଆତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ମୁଁ ଶ୍ରେଷ୍ଠ। ବ୍ରହ୍ମର ଅର୍ଥ ଶ୍ରେଷ୍ଠ ଆଜ୍ଞା। କାରଣ ଏଇ ଯେଉଁ ବସ୍ତୁବାଦୀ ଜଗତରେ ବା ଯେଉଁ ସୃଷ୍ଟିରେ ଆମେ ଅଛେ, ଇଏ ଦୁଇଟା ତତ୍ତ୍ୱରେ ଛିଣ୍ଡେ, ଗୋଟିଏ ଜଡ଼, ଗୋଟିଏ ଚେତନ, ଗୋଟେ ଦିନ, ଗୋଟେ ରାତି, ଗୋଟିଏ ଆପଣଙ୍କର ଭଲ ମନ୍ଦ। ତେଣୁ ଯେଉଁ ଚୈତନ୍ୟ ସତ୍ତା ଅଛି, ଚେତନ ଅଣ୍ଡରରେ ବା ଅଧିକାର ସାରା ସଂସାର ରହୁଛି। ଯେତେ ବି ସୃଷ୍ଟି ହେଇଛି, ଯେତେ ପ୍ରକାର ଏଇ ମାନବ ଆବିଷ୍କାର ଉଦ୍ଭାବନ କରିଛି, ସେ ଯେଉଁ ଚୈତନ୍ୟ ସତ୍ତାରୁ ସବୁକିଛି ସୃଷ୍ଟି ହେଇଛି। ସେଇ ଚୈତନ୍ୟ ସତ୍ତାରୁ ଆପଣଙ୍କର ସବୁ ପ୍ରକାର ଜ୍ଞାନ। ତେଣୁ ଜ୍ଞାନ ବା ଶକ୍ତି, ଯେତେ ପ୍ରକାର ଶକ୍ତି ସେଇ ଜ୍ଞାନରୁ ଆସିଛି। କିନ୍ତୁ ଶକ୍ତିର କାମ ଧ୍ୱଂସ ବା ବିନାଶ କରିବ, ନହେଲେ କନଷ୍ଟ୍ରକ୍ସନ୍ ଆପଣଙ୍କର ସୃଷ୍ଟି କରିବ। ତେଣୁ ଶକ୍ତିର ଦୋଷ ନାହିଁ ଆଜ୍ଞା। ଶକ୍ତିକୁ ଯିଏ ଧାରଣ କରିବ, ଶକ୍ତିକୁ ଯିଏ ପରିଚାଳିତ କରିବ, ତାହାରି ଉପରେ ନିର୍ଭର କରୁଛି ଆମ ଶକ୍ତିକୁ ଆମେ କେଉଁ କାର୍ଯ୍ୟରେ ଲଗାଇବା, କନଷ୍ଟ୍ରକ୍ଟିଭ କାର୍ଯ୍ୟରେ ନା ଡେଷ୍ଟ୍ରକ୍ଟିଭ କାର୍ଯ୍ୟରେ। ଆପଣ ତାକୁ ଗଠନମୂଳକ କାର୍ଯ୍ୟରେ ଲଗାଇବେ, ନିର୍ମାଣ କାର୍ଯ୍ୟରେ ଲଗାଇବେ, ନଚେତ୍ ଧ୍ୱଂସ କାର୍ଯ୍ୟରେ ଲଗାଇବେ, ନୁହେଁ କି? ତେଣୁ ଆଜି ଯେଉଁ ଆମେ କହୁଛେ ଆମେ ମାନବ ସବୁଠାରୁ ଶ୍ରେଷ୍ଠ, ଟିକେ ବିଚାର କରନ୍ତୁ ଆଜ୍ଞା। ଯଦି ଆମେ ଶ୍ରେଷ୍ଠ, ଆମର ଆତ୍ମଶୃଙ୍ଖଳା କାହିଁ? ଯେଉଁଟାକି ପଶୁ ଜଗତରେ ଦେଖାଯାଉଛି, ସେମାନଙ୍କର ସୀମା ସରହଦ କିଛି ନାହିଁ ଆଜ୍ଞା। ସେମାନଙ୍କର କୌଣସି ପ୍ରକାର ରାଜନୈତିକ ସଂଗଠନ ନାହିଁ, ସେମାନଙ୍କର କୌଣସି ପ୍ରକାର ମେଡ଼ିକାଲ ନାହିଁ, ସେମାନେ କୌଣସି ପ୍ରକାର ପାଠଶାଳା ନାହିଁ। ତଥାପି ସେମାନେ ନିଜ ଶୃଙ୍ଖଳାରେ ଶୃଙ୍ଖଳିତ ଅଛନ୍ତି। ସେମାନଙ୍କର କୌଣସି ପ୍ରକାରେ କାହା ଦେହରେ ଅପମିଶ୍ରଣ କରନ୍ତି ନାହିଁ, ନୁହେଁ କି? କିନ୍ତୁ ଆମେ ମାନବ ହେଇକି ଆଜି ଦେଶ ଦେଶ ଭିତରେ, ଭାଇ ଭାଇ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ ମନାନ୍ତର ମତାନ୍ତର ଏବଂ ଶେଷରେ ଆମେ ନିଜର ସୁରକ୍ଷା ପାଇଁ ଅନେକ ମାରଣାସ୍ତ୍ରର ଉଦ୍ଭାବନ କରିଛନ୍ତି ଏବଂ ତାକୁ ରକ୍ଷା କରିବା ପାଇଁ ଯାଇ, ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଯାଇ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଅହେତୁକ ଯନ୍ତ୍ରଣା ଶିକାର ହେଉଛନ୍ତି। ତେଣୁ ଥରେ ବିଚାର କରନ୍ତୁ ଆଜ୍ଞା, ଯେଉଁ ଯୁଦ୍ଧାସ୍ତ୍ର ତିଆରି କରିଛି ମଣିଷ, ଯେଉଁ ବ୍ରହ୍ମାସ୍ତ୍ର ତିଆରି କରିଛି, ଯେଉଁ ପରମାଣୁ ବୋମା ତିଆରି କରିଛି, ଆର ଗତି କୁଆଡ଼େ ଆଜ୍ଞା? ଆମେ କାହାକୁ ମାରିବା ପାଇଁ ଚାହୁଁଛେ? ଏ ଯେଉଁ ଗୋଟିଏ ପୃଥିବୀ ଅଛି, ଏ ସ୍ୱର୍ଗ ଆଜ୍ଞା। ଆଉ କେଉଁ ପୃଥିବୀ ଆମେ ହାସଲ କରୁଛେ? କ'ଣ ଆବଶ୍ୟକତା ଅଛି? ଯଦି ଏଇ ପୃଥିବୀଟାକୁ ଆମେ ସମ୍ଭାଳି ପାରୁନେ, ଆମେ ଯେଉଁଠିକି ଯିବା ଆଜ୍ଞା, ସେଠି ବି ତାକୁ ବି ନଷ୍ଟ କରିଦେବା। ତେଣୁ ଅଲରେଡ଼ି ଆମେ ସ୍ୱର୍ଗରେ ଅଛେ, ସ୍ୱର୍ଗର ଆବଶ୍ୟକତା ନାହିଁ। ଏ ପୃଥିବୀରେ କ'ଣ ନାହିଁ ଆଜ୍ଞା? ସବୁକିଛି ଭଗବାନ ଦେଇଛନ୍ତି। ଆମର ଯାହା ଅତି ମାନେ ଦରକାରୀ ଜିନିଷ, ସେ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଆପଣଙ୍କର ଖାଦ୍ୟପେୟର ଆବଶ୍ୟକତା ଅଛି। ଯୁଗ ଥିଲା ମଣିଷ ବଣ ଜଙ୍ଗଲରେ ରହୁଥିଲା, ଫଳମୂଳ ଖାଇ ବଞ୍ଚୁଥିଲା, ସେ ଫ୍ରି ଅଫ୍ କଷ୍ଟ ଆଜ୍ଞା। ଦ୍ୱିତୀୟତଃ ଜଳର ଆବଶ୍ୟକତା ଅଛି, ଝରଣା, ନଦୀ, ଅନ୍ୟାନ୍ୟ ଜଳାଶୟ ଅଛି, ଫ୍ରି ଅଫ୍ କଷ୍ଟ ପାଣି, ଜଳ, ପାଣି, ଅଗ୍ନି। ଆକାଶର ଆପଣଙ୍କର ସୂର୍ଯ୍ୟକିରଣ ଆବଶ୍ୟକତା ଅଛି, ଉତ୍ତାପର ଆବଶ୍ୟକତା ଅଛି, ପ୍ରକୃତି ଦେଇଛି ଆଜ୍ଞା, ଈଶ୍ୱର ଦେଇଛି। ଅସରନ୍ତି ଭଣ୍ଡାର ସୂର୍ଯ୍ୟଙ୍କୁ ସେ ନିର୍ମାଣ କରିଛନ୍ତି ବା ଇଏ ବିଶ୍ୱ ଚୈତନ୍ୟ ନିଜ ପାଇଁ ସୃଷ୍ଟି କରିଛି। ତୃତୀୟ, ଚତୁର୍ଥ, ପଞ୍ଚମ ରହିଲା ଆପଣଙ୍କ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅକ୍ସିଜେନ୍, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ମିଳୁଛି। ତେଣୁ ସିଏ ସବୁକିଛି ଆମ ପାଇଁ ଯେଉଁଟା ଅତି ଜରୁରୀ ତିଆରି କରିଛନ୍ତି। କିନ୍ତୁ ମଣିଷର ଯେଉଁ କାମନାଶକ୍ତ ହେଇଯାଉଛି, ନିଜ ପାଇଁ ଗୋଟିଏ ଛୋଟିଆ କୁଟୀର ତିଆରି କରିଦେଉଛି, ତା ଭିତରେ ସେ ବନ୍ଧନଯୁକ୍ତ ହେଇଯାଉଛି, ନିଜକୁ ସବୁଠାରୁ ସଂକୁଚିତ କରିଦେଉଛି। ତେଣୁ ସମୟ ଆସିଛି ଆଜ୍ଞା, ଆମେ ହୃଦୟକୁ ବିଶାଳ କରିବା, ନୂତନ ଜ୍ଞାନକୁ ଆହରଣ କରିବା, ଆଉ ମାନବ ଜୀବନକୁ ସଫଳ କରିବା। ତେଣୁ ଈଶ୍ୱର ପୂଜାର ଆବଶ୍ୟକତା ଆଜ୍ଞା। ଈଶ୍ୱର ପୂଜା ଧରାଯାଉ, ଈଶ୍ୱରକୁ ଆମେ ପରମ ପିତା କହୁ, ଆମେ ସମସ୍ତଙ୍କର ତାଙ୍କର ସନ୍ତାନ। ଧରାଯାଉ ସାଂସାରିକ ପିତା, ସାଂସାରିକ ପିତାର ବା ପରିବାରର ଗୋଟିଏ ଉଦାହରଣ ନେବା। ଗୋଟିଏ ବାପର ଦୁଇଟି ସନ୍ତାନ। ଗୋଟିଏ ବାପ ସନ୍ତାନ ବାପଙ୍କର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ ଏବଂ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ଚାଲେ। ଆଉ ଗୋଟିଏ ପୁଅ କିଛି କରେ ନାହିଁ ଆଜ୍ଞା, କୌଣସି କର୍ମଧର୍ମ କରେ ନାହିଁ, ଖାଲି ବାପାଙ୍କ ନାମକୁ ଜପେ। ତ ଆପଣ ବିଚାର କରନ୍ତୁ, ଯଦି ସେ ବାପ କାହା ଉପରେ ଖୁସି ହେବ? ଯେଉଁ ପୁଅ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ଚାଲୁଛି ତା ଉପରେ ଖୁସି ହେବ ନା ଯିଏ ତାଙ୍କୁ ପୂଜା ଅର୍ଚ୍ଚନା କରୁଛି, ଯେଉଁଟାକି ବାପାଙ୍କର ଆବଶ୍ୟକତା ନାହିଁ ଆଜ୍ଞା? ବିଚାର ଆପଣଙ୍କର, ଜୀବନ ଆପଣଙ୍କର, ନୁହେଁ କି? ତେଣୁ ଯେଉଁ ଈଶ୍ୱର ନିସଂକଳ୍ପ, ଯାହାର କିଛି କାମନା ନାହିଁ, ନିଷ୍କାମ, ଯିଏକି କାମନା ରହିତ, ସେ ଆମ୍ଭମାନଙ୍କର ପୂଜାର କେତେ ଆବଶ୍ୟକ କରୁଥିବେ ଆଜ୍ଞା, ନୁହେଁ କି? ତାପରେ ଆମ୍ଭମାନଙ୍କର ଯେଉଁ ପୂଜା ଆଜ୍ଞା, ସେସବୁ ଆପଣ ନିଜେ ଯେତେବେଳେ ବିଚାର କରି ହସିବେ ଆଜ୍ଞା। ଆମେ ପୂଜା କରୁଛୁ ଅନ୍ୟର ଅନିଷ୍ଟ କରିବା ପାଇଁ। ଭାବିଲେ ଆଜ୍ଞା, ଯେଉଁ ସାରା ସଂସାରକୁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ନ୍ୟାୟାଧୀଶ, ଯଦି ଆମେ ତାଙ୍କୁ କହିବା ପ୍ରଭୁ ଅମକ ଲୋକର ଉନ୍ନତି ନ ହଉ, ସେ କ୍ଷତିରେ ପଡ଼ୁ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆପଣ ନିଜେ ବିଚାର କରନ୍ତୁ, ଏକାନ୍ତରେ ବସି ବିଚାର କରନ୍ତୁ ଆଜ୍ଞା, ଦେଖିବେ ଆପଣ ନିଜ ଉପରେ ନିଜେ ହିଁ ହସିବେ। ତେଣୁ ଈଶ୍ୱରଙ୍କୁ ପୂଜିବା ବଡ଼ କଥା ନୁହେଁ। ତାଙ୍କ ନିର୍ଦ୍ଦେଶିତ ପଥରେ ଯଦି ଆମେ ଚାଲିପାରିବା, ସେ ଯେଉଁ ସଂସାରଟିକୁ ଦେଇଛନ୍ତି ଆମକୁ, ଯଦି ଆମେ ତାର ଠିକ୍ ରକ୍ଷଣାବେକ୍ଷଣ କରିପାରିବା, ଆତ୍ମସଂଯମରେ ଚାଲିବା, ହଁ, ଆଉ ସଚେତନ ହେବା, ପ୍ରତ୍ୟେକ ଜୀବ ସେଇ ଚୈତନ୍ୟ ସତାର ଅଂଶ। ଯେଭଳି ଭାବରେ ଆମେ ଯେଉଁ ସରକାର ଗଠନ କରୁଛେ, ସିଏ ଆମ୍ଭମାନଙ୍କର, ଆମ୍ଭମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ପାଇଁ। ଯଦି ଆମେ ନ୍ୟାୟ କିଛି ଅନ୍ୟାୟ କାର୍ଯ୍ୟ କରିନି, ନୀତି ବିରୁଦ୍ଧ କାର୍ଯ୍ୟ କରିନି, ତାହେଲେ ଆମେ ଗଢ଼ିଥିବା ଯେଉଁ ନ୍ୟାୟାଳୟ ବା ଯେଉଁ ନ୍ୟାୟର ପ୍ରକ୍ରିୟା ଅଛି, ସେଥିରେ ଆମେ ନିର୍ଦ୍ଦୋଷରେ ଖଲାସ ପାଇବା, ଆମକୁ ଦଣ୍ଡ ମିଳିବ ନାହିଁ। କିନ୍ତୁ ଯଦି ଦୋଷ କରିଥିବା, ଆମେ ଯେକୌଣସି ଲୋକର ପେଟା ଯେତେ ଶକ୍ତିର ଅଧିକାରୀ ହେଇଥିଲେ ବି, ଯେଉଁ ପୋଷ୍ଟରେ ଥିଲେ ବି, ଆମେ ନିଶ୍ଚିତ ରୂପରେ ଆମ ଦ୍ୱାରା ଗଠିତ ସେଇ ନ୍ୟାୟାଳୟ ବା ଆପଣଙ୍କର ଯେଉଁ ଜଜମେଣ୍ଟ ଅଛି, ସେଥିରେ ଆମେ ଦୋଷୀ ସାବ୍ୟସ୍ତ ହେବା ଏବଂ ଦଣ୍ଡ ପାଇବା। ଯଦି ଯେଉଁ ଆମେ ନ୍ୟାୟାଳୟର ଅଧିଷ୍ଠାତା ଜଜ୍ ବା ଓକିଲ ଯାହାକୁ ସଂଶ୍ଳିଷ୍ଟ ଅଛନ୍ତି, ସେ ଲାଇନରେ ପୂଜା କଲେ ବି ଆମେ ଭୋଗିବା ସେଇ ନ୍ୟାୟରେ। ଯଦି ଆପଣ ଠିକ୍ ଅଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ସେମିତି ହିଁ କରୁଣା କରିବେ ଆଜ୍ଞା। ଏକ୍ସଟ୍ରା ତାଙ୍କର କେୟାର ନେବାର ଆବଶ୍ୟକତା ନାହିଁ। କାରଣ ସେଇ ଭାଗବତରେ କହିଲେ, ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ନୁହେଁ କି? ସେଟା ମନେ ପଡ଼ୁନି ଆଜ୍ଞା। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏ ଯେଉଁ ଦେହେ ଶବ୍ଦଟା ଆସିଛି ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜ୍ଞା। ଦେହେ ମାନେ କ'ଣ? ମନୁଷ୍ୟ ଦେହେ ଦୁଇଟା ଅର୍ଥ ହେବ। ସେ ନିଜର ଦେବତ୍ୱ, ନିଜକୁ ସେ ଦେବତା ଜ୍ଞାନ କରିବ ବା ମାନବ ଦେହରେ ମଣିଷକୁ ସିଏ ଦେବତା ରୂପରେ ଜାଣିବ। ମନୁଷ୍ୟ କହିଲେ କ'ଣ? ଗୋଟେ ଜୀବର ଗୋଟେ ଚୈତନ୍ୟର ଆବିର୍ଭାବ। ତେଣୁ ଚୈତନ୍ୟ ମାତ୍ରେ, ଜୀବ ମାତ୍ରେ ସେ ଯଦି ତାର ଦେହଟାକୁ, ତା ଶରୀରଟାକୁ ଦେବତାର ବାସସ୍ଥଳୀ ମନେ କରିବ, ତାହେଲେ ସବୁକିଛି ହେଇଗଲା ଆଜ୍ଞା। ମାନବ ଦେହେ ଦେଖି ଦିବ୍ୟ ସନ୍ତୋଷ, ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ସେ ଜିନିଷଟା ଆଜ୍ଞା। ତେଣୁ ସେ ସନ୍ତୁଷ୍ଟ ହେବେ ନିଶ୍ଚିତ ରୂପରେ।
ଆପଣ ମଧ୍ୟ ଆପଣ ଅନ୍ୟ ଜଣକୁ ଗୋଟିଏ ଭଗବତ ସଦୃଶ, ଆତ୍ମୀୟ ସଦୃଶ ଭଲ ପାଇଲେ ଅଟୋମେଟିକାଲି ସେ ଆପଣଙ୍କୁ ଭଲ ପାଇବ ଆଜ୍ଞା, ଖୁସି ହେବ। କାରଣ every action has opposite equal reaction. ଆପଣ ଯାହାକୁ ଆପଣ କହିବେ, ସିଏ ଆପଣଙ୍କୁ ଆପଣ କହିବ। ଆପଣ ମିସବିହେଭ୍ କରିବେ, ସିଏ ମିସବିହେଭ୍ କରିବ ନିଶ୍ଚିତ ରୂପରେ। ତେଣୁ ଏଇ ଯେଉଁ ଧରା ପୃଥିବୀ ଆମକୁ ମିଳିଛି, ଏ ଅଲରେଡ଼ି ଗୋଟିଏ ସ୍ୱର୍ଗ ଆଜ୍ଞା। ଆମେ ଯେଉଁ ବିଜ୍ଞାନ ବଳରେ ଅନ୍ୟ ଗ୍ରହ ଗ୍ରହାନ୍ତର ବୁଲୁଛେ, କେଉଁଠି କିଛି ଜୀବନର ସନ୍ଧାନ ମିଳୁନାହିଁ। ତେଣୁ ପୃଥିବୀର ବିକଳ୍ପ ନାହିଁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ବି ମିଳେ, ସିଏ ବି ଦିନେ ପୃଥିବୀ ଭଳି ଆଜିର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସବୁକିଛି ଆମ ହାତରେ ଅଛି ଆଜ୍ଞା, ଆମେ ଚାହିଁଲେ ସବୁକିଛି ହେଇପାରିବ। କାରଣ ଗୋଟିଏ ଗୋଟିଏ ବୁନ୍ଦାରେ ସାଗର ବା ଆପଣଙ୍କର ଜଳାଶୟ ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ ବୁନ୍ଦା ଯଦି ଶୁଦ୍ଧ, ପବିତ୍ର ଏବଂ ଚୈତନ୍ୟମୟ ହେଇଥାଏ, ତାହେଲେ ସାରା ସେ ଯେଉଁ ଜଳାଶୟଟି ଶୁଦ୍ଧ ପବିତ୍ର ହେଇଯିବ। ବ୍ୟଷ୍ଟିରୁ ରାଷ୍ଟ୍ର, କାରଣ ଗୋଟିଏ ଗୋଟିଏ ବ୍ୟଷ୍ଟିକି ର ସମଷ୍ଟିରେ ରାଷ୍ଟ୍ର ହେଇଥାଏ। ଯଦି ବ୍ୟଷ୍ଟି ବା ବ୍ୟକ୍ତି ଚରିତ୍ର ବଦଳିଯିବ, ରାଷ୍ଟ୍ରର ଚରିତ୍ର ବଦଳିଯିବ। ରାଷ୍ଟ୍ର କୌଣସି ଭାବରେ ବ୍ୟଷ୍ଟିଠାରୁ ଅଲଗା ନୁହେଁ। ତେଣୁ ଯେଉଁ ରାଷ୍ଟ୍ରର ବା ଦେଶର ନିୟମ କାନୁନ ଗୋଟିଏ ବ୍ୟକ୍ତି ପାଇଁ, ବ୍ୟକ୍ତିର ହିତ ପାଇଁ, ସେ ରାଷ୍ଟ୍ର ସ୍ୱାଗତ ଯୋଗ୍ୟ, ପ୍ରଣାମ ଯୋଗ୍ୟ ଏବଂ ଆଦର୍ଶ ରାଷ୍ଟ୍ର। ସେହି ପରିପ୍ରେକ୍ଷୀରେ ଆମର ଏ ଯେଉଁ ମାନବ ଶରୀର ପାଇଛେ କେବଳ ଦିବ୍ୟ ଜ୍ଞାନ କରିବା ପାଇଁ, ସାଇନ୍ସର ଆବଶ୍ୟକତା ନେବା, ଆଧ୍ୟାତ୍ମିକର ଆବଶ୍ୟକତା ନେବା, ଉଭୟକୁ ସାଙ୍ଗେ ସାଙ୍ଗେ ସାଙ୍ଗରେ ଧରି ଆମେ ଚାଲିବା। ଆଜି ପାଶ୍ଚାତ୍ୟ ଦେଶ ଜଡ଼ର ଉନ୍ନତିର ଉତ୍କର୍ଷରେ ପହଞ୍ଚିଛି, ଶୀର୍ଷରେ ପହଞ୍ଚିଛି, କିନ୍ତୁ ତା ମଧ୍ୟରେ ଆତ୍ମିକ ଶାନ୍ତି ନାହିଁ। ଶାରୀରିକ ଇନ୍ଦ୍ରିୟଜନିତ ଆନନ୍ଦର ସେ ବହୁତ ପ୍ରକାର ଉଦ୍ଭାବନ କରିଛି, କିନ୍ତୁ ମାନସିକ ଶାନ୍ତିର, ନିଜର ମନକୁ ବୁଝିଲା ଭଳିଆ ଶାନ୍ତିରେ ରଖିବା ଭଳିଆ ଜ୍ଞାନ ନାହିଁ। ଅନ୍ୟପକ୍ଷରେ ଭାରତବର୍ଷ ମାନସିକ ଶାନ୍ତିର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି, କିନ୍ତୁ ତା'ର ଇନ୍ଦ୍ରିୟ ଜନିତ ଯେଉଁ ଆନନ୍ଦର ବିକାଶ ନାହିଁ, ସାଧନା ନାହିଁ। ତେଣୁ ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା ଅଛି। ଆପଣଙ୍କର ଜଡ଼ ବିଜ୍ଞାନ ବା ସାଇନ୍ସର ଆବଶ୍ୟକତା ଅଛି ଶରୀର ପାଇଁ, ଆଉ ଆଧ୍ୟାତ୍ମିକ ବିଜ୍ଞାନର ଆବଶ୍ୟକତା ଅଛି ମନ, ହୃଦୟ ଏବଂ ଆତ୍ମା ପାଇଁ। ତେଣୁ ଉଭୟଙ୍କୁ ଆମେ ସମଦୃଷ୍ଟିରେ ରଖି, ଉଭୟଙ୍କୁ ଆମେ ସାଙ୍ଗରେ ଧରି, ସିଏ ଜଡ଼ ସାଇନ୍ସ ବା ଆପଣ ସାଇନ୍ସ ଏବଂ ଆଧ୍ୟାତ୍ମିକ ବିଜ୍ଞାନ, ଜଡ଼ ବିଜ୍ଞାନ ମଣିଷର ଦୁଇ ବାହୁ ଭଳିଆ ପରସ୍ପର ଯଦି ସହଯୋଗ କରିବେ, ତାହେଲେ ଜୀବନଯାତ୍ରା ସଫଳିତ ହେବ। ସାରା ମାନବ ସମାଜ ଯେଉଁ ହାହାକାର ଆଜି ତ୍ରାହି ତ୍ରାହି ଡାକ ଦେଉଛି, ସେ ଦିନେ ସ୍ୱର୍ଗରେ ପରିଣତ ହେବ। ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ। ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଆମେ କୁଟୁମ୍ବ ଭିତରେ ଆମେ ପରସ୍ପର ସଦସ୍ୟମାନେ ଅନ୍ୟର ଅହିତ ଚିନ୍ତା କରୁନାହୁଁ, କିଏ ବିପଦରେ ପଡ଼ିଲେ ଆମେ ସହଯୋଗ କରୁ, ସେଇ ଭାବକୁ ଆଉ ଟିକେ ବିଶ୍ୱବ୍ୟାପୀ କରିଦେବା, ୟୁନିଭର୍ସାଲ କରିଦେବା। ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ। ଆଉ ଟିକେ ଭିତରକୁ ଗଲେ ଆପଣଙ୍କର ବସୁଧୈବ କୁଟୁମ୍ବକମ୍ ଯେଉଁ କହିଛନ୍ତି, ତାର ଗୋଟେ ଗଭୀର ଅର୍ଥ ଗଲେ ସାରା ବିଶ୍ୱରେ ଆପଣ ଚୈତନ୍ୟ ରୂପରେ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି। ସେ ଭଗବାନଙ୍କର ଯେଉଁ ବାସସ୍ଥଳୀ, ଗୀତାରେ ଯେଉଁ କହିଛନ୍ତି ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ମୁଁ ଆତ୍ମା ରୂପରେ ସବୁ ପ୍ରାଣୀମାନଙ୍କର ବା ଜୀବଧାରୀମାନଙ୍କ ଶରୀରରେ ଅବସ୍ଥିତ। ତେଣୁ ଆମେ ଅନ୍ୟକୁ କଷ୍ଟ ଦେଉଛେ, ଲାଞ୍ଛନା ଦେଉଛେ, ଠକୁଛେ, ମାନେ ଆମେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷରେ ଠକୁଛେ, ଲାଞ୍ଛନା ଦେଉଛେ, ପ୍ରତାରିତ କରୁଛେ। ତେଣୁ ଏଇ ଯେଉଁ ପ୍ରତ୍ୟେକ ମଣିଷକୁ ପ୍ରତ୍ୟକ୍ଷ ଭାବରେ ଠକିବା ଏବଂ ଈଶ୍ୱରଙ୍କୁ ପୂଜା କରିବା କେତେ ଦୂର ଯଥାର୍ଥତା ଅଛି, ସେ ଆପଣଙ୍କର ଦିବ୍ୟ ଚେତନାରେ ଆପଣ ଆଲୋଚନା କରନ୍ତୁ। ପ୍ରକୃତରେ ଆପଣ ଠିକ୍ କାମ କରୁଛନ୍ତି ବା ଆମେ ଠିକ୍ କାମ କରୁଛେ କି ନୁହେଁ କି? ଇଆଡ଼େ ଈଶ୍ୱର ପୂଜା କରୁଛେ, ସିଆଡ଼େ ଈଶ୍ୱରଙ୍କ ସୃଷ୍ଟିକୁ ନିନ୍ଦା କରୁଛି। ଇଏ କେତେ ଦୂର ଆଜ୍ଞା ସଫଳ, ଆପଣ ଚିନ୍ତା କରନ୍ତୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ସୃଷ୍ଟି ହେଇଥିବା ଏ ଜଗତର କଲ୍ୟାଣ କାମନା କରିବା ଉଚିତ, ଯେଉଁଟାକି ଆମର ପୂର୍ବ ମନୁଷ୍ୟମାନେ କରିଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ଶୁଭ ଚିନ୍ତା କରନ୍ତୁ ବା ମଙ୍ଗଳ କାମନା କରନ୍ତୁ, ମଙ୍ଗଳ ଦେଖନ୍ତୁ ଏବଂ କାହାକୁ ତିଳେ ମାତ୍ର ଦୁଃଖ ନ ହଉ। ଏଇ ବୈଦିକ ବାଣୀ, ଏଇ ଯେଉଁ ପଜିଟିଭ୍ ଥଟ୍ ଅଛି ବେଦ ବେଦାନ୍ତରେ ବା ମନୁଷ୍ୟମାନେ ପ୍ରଥମରୁ ହିଁ ବିଶ୍ୱର କଲ୍ୟାଣ କାମନା କରିଛନ୍ତି ତଥା ନିଜର କଲ୍ୟାଣ କାମନା କରିଛନ୍ତି। କାରଣ ସର୍ବେ ଭବନ୍ତୁ ସୁଖିନ କହିଲେ ଆପଣ ସେଇ ଶୁଭକାମନା ଭିତରେ ବି ରହିଗଲେ, ନୁହେଁ କି? ତେଣୁ ସମୟ ଆସିଛି ଆଜ୍ଞା, ପ୍ରକୃତ ଈଶ୍ୱର ଯେଉଁ ମାନବ ଦେହରେ, ଜୀବ ଦେହରେ ଅଛି, ଈଶ୍ୱରର ପରିଭାଷା ଆମେ କ'ଣ କହିବା ଆଜ୍ଞା? ଈଶ୍ୱର କ'ଣ ଗୋଟିଏ? ସେ ଗୋଟେ ଶକ୍ତି, ସେ ଗୋଟିଏ ବଣ୍ଡଲ ଅଫ୍ ଗୁଡ୍ ପଟ୍, ଯେଉଁ ସେ ଯେଉଁ ଗୋଟେ ଚରିତ୍ର, ଗୋଟିଏ ଶୃଙ୍ଖଳ ବା ଈଶ୍ୱରଙ୍କର ପ୍ରତିଶବ୍ଦ ଆମେ କହିପାରିବା, ଯାହା ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନୁହେଁ କି? ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଈଶ୍ୱରଙ୍କ ମହିମା। ତେଣୁ ମାନବ ଦେହରେ ଯେପର୍ଯ୍ୟନ୍ତ ସତ୍ୟ, ଶାନ୍ତି, ଦୟା, କ୍ଷମାର ଜୁଆର ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱର ପଦବାଚ୍ୟ ହେବ ନାହିଁ। ସେ ଯେତେ ଠାକୁର ପୂଜା କରୁ ବା ଯେତେ ଯେଉଁ କର୍ମ କରୁ, ଯଦି ଭିତର ଯେଉଁ ଆସୁରିକ ପ୍ରକୃତିର ଦମନ ନ ହେଇଛି, ସେ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ ଦମନ ନ କରିଛି, ସେ ପର୍ଯ୍ୟନ୍ତ ସେ ସାଂସାରିକ ଉନ୍ନତି ଯେତେ କଲେ ବି ସେଇ ହା ହୁତାଶରେ କାଳାତିପାତ କରୁଥିବ, ତାର ଜୀବନଟା ବ୍ୟର୍ଥ ହେଇଯିବ। ମଲା ବେଳକୁ ସିଏ ଆଜ୍ଞା ପଶ୍ଚାତାପରେ ସେ ବିଦାୟ ନେବ ସଂସାରରୁ। ଯେଉଁ ମହତ ଉଦ୍ଦେଶ୍ୟ ନେଇକି ସେ ସଂସାରକୁ ଆସିଥିଲା, ଏ ଯେଉଁ ମାନବ ଜନ୍ମ ବା ଯୋନିର ଜନ୍ମଗ୍ରହଣ କରିଥିଲା, ସେ ବ୍ୟର୍ଥ ହେଇଯିବ। ତାର ଜନ୍ମ ପୁଣି କହିବ ପୁନରପି ପୁନରପି ଜନନମ୍, ପୁନରପି ପୁନରପି ମରଣମ୍, ନୁହେଁ କି? ପୁଣି ଜନ୍ମ ନେବ, ପୁଣି ମାତୃଗର୍ଭକୁ ଯିବ, ସେ କଷ୍ଟ ସ୍ୱୀକାର କରିବ, ପୁଣି ଆସିବ, ପୁଣି ମାତୃଗର୍ଭରେ କହିବ ପ୍ରଭୁ ମୋତେ ଏଇ ଜନ୍ମ ଦେଇଦିଅ, ଆଉ ଏ ମାତୃଗର୍ଭକୁ ଆସିବିନି, ନାଇଁ କି? ତେଣୁକରି ଯଦି ବି ଆସିବି, ସାରା ପୃଥିବୀକୁ ନିଜର କରିବି, ସମସ୍ତଙ୍କୁ ଭଲ ପାଇବି, ସମସ୍ତର ହିତ ସାଧନ କରିବି। ତେଣୁ ଭଗବାନଙ୍କୁ ପାଇବା ବେଶୀ କଷ୍ଟ ନୁହେଁ। ଯଦି ଆପଣଙ୍କୁ ମଣିଷମାନଙ୍କର, ଜୀବମାନଙ୍କ ହିତାର୍ଥରେ କାର୍ଯ୍ୟରତ, ତ ଈଶ୍ୱର ଦୂରରେ ନୁହେଁ ଆଜ୍ଞା, ସାକ୍ଷାତ ଆକାର ନୁହେଁ କି? ସାକ୍ଷାତ ଆକାର ହେଉଛନ୍ତି ଏଇ ମାନବ ଶରୀର ଧାରଣ କରିଛନ୍ତି, ଜୀବ ଜଗତରେ ଅଛନ୍ତି ସିଏ, କିନ୍ତୁ ମାନବ ଶରୀରରେ ବିଶେଷ ଭାବରେ ଅଛନ୍ତି, କାରଣ ଚୈତନ୍ୟର ପରିପ୍ରକାଶ ହେଇଛି ମାନବ ଶରୀରରେ। ଆପଣ ଯେତେ ଚାହିଁବେ ସେଇ ଗୁଣର ଅଧିକାରୀ ହେଇପାରିବେ, ଯେଉଁଟାକି ଅନ୍ୟ ଯୋନିମାନଙ୍କର ସମ୍ଭବ ନୁହେଁ। ଆପଣ ଚାହିଁଲେ ସାରା ବିଶ୍ୱକୁ ଆପଣଙ୍କୁ କୋଳାଗ୍ରତ କରିପାରିବେ, ବିଶ୍ୱର ମଙ୍ଗଳ କରିପାରିବେ, କିନ୍ତୁ ଜୀବଜନ୍ତୁମାନେ କରିପାରିବେନି ଆଜ୍ଞା। ସେ ସୀମିତ ଶକ୍ତିର ଅଧିକାରୀ, ସେ ବିକାଶ କରିପାରିବେନି ତାଙ୍କ ଶକ୍ତିମାନଙ୍କୁ। କିନ୍ତୁ ଆମେ ଆମ ଭିତରେ ଯେଉଁ କାମନା, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ ଅଛି, ଯେଉଁ ଘୃଣା ଭଲ ଅଛି, ତାକୁ ଆମେ ଦମନ କରି ସେଇ ଗୁଣମାନଙ୍କର ଯେଉଁ ଅସରନ୍ତି ଗୁଣ ସିଏ ଅଛି, ତାକୁ ଆମେ ପରିବର୍ତ୍ତନ କରିଦେବା। ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା, ଭଲ ପାଇବା, ନୁହେଁ କି? ତେଣୁ ଜୀବନ ଆମର, ଚିନ୍ତା ବି ଆମର। ଆମେ ନିଜକୁ କିଭଳି ଭାବରେ ଗଢ଼ି ତୋଳିବା, ରାମ ଭାବରେ ଗଢ଼ି ତୋଳିବା ନା ରାବଣ ଭାବରେ ଗଢ଼ି ତୋଳିବା? ଚିନ୍ତା ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଆମ ହାତରେ ସବୁକିଛି ଅଛି ଆଜ୍ଞା। ଆପଣ ଯଦି ଚାହିଁବେ ଶ୍ରେୟ ମାର୍ଗକୁ ଗ୍ରହଣ କରିବେ ନା ପ୍ରେୟ ମାର୍ଗ ଗ୍ରହଣ କରିବେ। ତେଣୁକରି ଗୋଟିଏ ସ୍ୱତନ୍ତ୍ର ବିଚାରର ଆବଶ୍ୟକତା ଅଛି।
ପ୍ରକୃତରେ ଆମେ ଈଶ୍ୱର ପୂଜା କରୁଛେ, ଏ ଭୁଲକୁ ଠିକ୍ ମୁଁ କହୁନାହିଁ ଆଜ୍ଞା। ଆମ୍ଭେମାନେ ବିଚାର କରିବା, ଆମର ଈଶ୍ୱର ପୂଜା ଯେଭଳି ଭାବରେ ଧର୍ମକୁ ଆଖିଠାର ନ ହଉ। ପ୍ରକୃତ ଯିଏ ମାଗୁଛି ଆମେ ଦଉନେ, ଆଉ ଯାହାର ଆବଶ୍ୟକତା ଅଛି କି ନାହିଁ ଆମେ ଜାଣିନେ, ତାକୁ ଯଚେଇକି ଦଉଛେ। ଇଏ କେତେ ଦୂର ବିଜ୍ଞତାର ପରିଚୟ ଆମେ ଗ୍ରହଣ କରିବା। କାରଣ ଈଶ୍ୱରଙ୍କ ସୃଷ୍ଟିରେ ସବୁକିଛି ସେ ଈଶ୍ୱରମୟ, ସେ ତ ଠିକ୍ ଅଛି ଆଜ୍ଞା, କିନ୍ତୁ ସିଏ ଆଉ ଟିକେ ଗଭୀର ଜ୍ଞାନ ସମୟ ଆସିଲେ ହେବ। ତେଣୁ ଯେଉଁଟା ଜକ ଜକ ଦିଶୁଛି, ଏଭଳି ଭାବରେ ପାଣି, ସବୁଥିରେ ପାଣି ଅଛି, ସବୁଥିରେ ଅଗ୍ନି ଅଛି, କିନ୍ତୁ ଆମେ ଶୋଷ କଲେ ନଦୀକି ଯାଉ ଆଜ୍ଞା, ଜଳାଶୟକୁ ଯାଉ, କିନ୍ତୁ କୌଣସି ଗଛକୁ କାଟିକି ତାକୁ ଚିପୁଡ଼ିକି ତା ରସ ପିଉନା, ନୁହେଁ କି? ତେଣୁ ଯେଉଁଠି ସହଜ ଉପଲବ୍ଧ, ଯେଉଁଥିରେ ପ୍ରଚୁର ମାତ୍ରାରେ ଅଛି ଜଳ, ଆମେ ତାକୁ ଡାଇରେକ୍ଟ କାହିଁକି ଗ୍ରହଣ ନ କରିବା? ତେଣୁ ଯେଭଳି ଭାବରେ ପ୍ରତି ବସ୍ତୁ ମଧ୍ୟରେ ସେ ଉତ୍ତାପ ଅଛି, ଜଳ ଅଛି, କିନ୍ତୁ ଆମେ ତାକୁ ଗ୍ରହଣ କରୁନା, ସେଭଳି ଭାବରେ ଈଶ୍ୱର ପ୍ରତ୍ୟେକ ହୃଦୟରେ, ଜୀବନ୍ତ ହୃଦୟରେ ପ୍ରଚୁର ମାତ୍ରାରେ ଅଛନ୍ତି ଆଜ୍ଞା, ନୁହେଁ କି? ତେଣୁକରି ଯେଉଁଟା ସହଜ ଉପଲବ୍ଧ, ଜ୍ଞାନୀମାନେ ତାହାକୁ ଆଶ୍ରୟ କରନ୍ତି। ହଁ, ତେଣୁ ଆମେ ଆଜି ସେଇ ପଥରେ ପଥିକ ହେବା, ଜୀବନକୁ ଜାଣିବା, ଜୀବକୁ ଜାଣିବା, ଜଗତକୁ ଜାଣିବା ଏବଂ ଜାଣିଲେ ଜିଣିବା, ନୁହେଁ କି? ତେଣୁ ସବୁଠାରୁ ଶ୍ରେଷ୍ଠ ଜ୍ଞାନ ଆତ୍ମଜ୍ଞାନ। ସେ ଆତ୍ମଜ୍ଞାନ କ'ଣ ଜାଣିବା? ହଁ, ପୂର୍ବପୁରୁଷମାନେ ଯେଉଁ ନିର୍ଦ୍ଦେଶିତ ମାର୍ଗ କରିଛନ୍ତି ତାହା ଦେହରେ ଆମେ ଚାଲିବା, ଜୀବନକୁ ଗୋଟିଏ ଭଲ ନୂତନ ଭାବଧାରାରେ ବହି ନେବା ଏବଂ ଆମର ଲକ୍ଷ୍ୟସ୍ଥଳ ଆଜ୍ଞା କ'ଣ? ଆମେ ସେଇ ପ୍ରତି ମୁହୂର୍ତ୍ତରେ ସେଇ ଈଶ୍ୱରୀୟ ସତ୍ତାରେ ବଞ୍ଚୁଛେ, ନୁହେଁ କି? ଆମର ବ୍ୟକ୍ତିଗତ କିଛି ନାହିଁ ଆଜ୍ଞା, ସବୁ ସେଇ ଐଶ୍ୱରୀୟ ସତ୍ତା। ଆପଣ କହିବେ ମୁଁ ଯେଉଁ ଅକ୍ସିଜେନ୍ ନେଉଛି ବା ଆପଣ ନେଉଛନ୍ତି, ଏଇଟା ଆପଣଙ୍କର ବ୍ୟକ୍ତିଗତ? ଭାବିଲେ ଥରେ, ଏଇଟା ୟୁନିଭର୍ସାଲ ଆଜ୍ଞା, ଜାଗତିକ। ଆପଣଙ୍କ ବଡି ଭିତରେ ଯେଉଁ ଅକ୍ସିଜେନ୍ ଯାଉଛି, ଏଇଟା ଆପଣ ବ୍ୟକ୍ତିଗତ ନୁହେଁ ଆଜ୍ଞା। ତେଣୁ ଆପଣଙ୍କ ଯେକୌଣସି ଜିନିଷ ବ୍ୟକ୍ତିଗତ ନୁହେଁ ଆଜ୍ଞା, ଆପଣ ହିଁ ବିଶ୍ୱରୂପ। ଆପଣ ଯେଉଁ ଉତ୍ତାପ ନେଉଛନ୍ତି, ଯେଉଁ ବାୟୁ ଗ୍ରହଣ କରୁଛନ୍ତି, ଯେଉଁ ଜଳ ଗ୍ରହଣ କରୁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ନା ଆପଣ ସେ ବ୍ୟକ୍ତିଗତ ହେଇ ରୁହେ ଆଜ୍ଞା? ସବୁ ସେଇ ଯେଉଁଥିରୁ ସୃଷ୍ଟି ସେଥିରୁ ସିଏ ସାଇକ୍ଲିଲ, ମାନେ ଯେଉଁଟା ରିସାଇକ୍ଲିଂ ହେଇଯାଉଛି। ଆପଣ ଜଳ ପିଇଲେ ସେ ଆପଣଙ୍କର ସିଷ୍ଟମ୍ ଭିତରେ ଯାଇ ଲାଷ୍ଟକୁ ମୂତ୍ର ଆକାରରେ ବିଶ୍ୱକୁ ପୁଣି ଫେରିଗଲା, ନୁହେଁ କି? ଅକ୍ସିଜେନ୍ ନେଲେ ସେ ଅଙ୍ଗାରକାମ୍ଳ ହେଇ ପୁଣି ଫେରିଗଲା ବୃକ୍ଷ ଲତା କତିକି। ତେଣୁ ସବୁ ସାଇକେଲ ହେଉଛି। ଏଇ ଜ୍ଞାନ ଥରେ ବୁଝିଗଲେ ଆପଣଙ୍କର ଆଉ ଏ ଯେଉଁ ତଥାକଥିତ କ୍ରୋଧ ବା ଯେଉଁ ଅଜ୍ଞାନତା ରହିବ ନାହିଁ, ଆଉ ଅଯଥା ଯେଉଁ ଗର୍ବ ଅହଙ୍କାର ରହିବ ନାହିଁ। କାରଣ ଯେଉଁ ଗର୍ବ ଅହଙ୍କାର କାହିଁ କରିବା ଆଜ୍ଞା? ଯଦି ଥରେ ଆପଣ ବିଚାର କରିବେ, ଆପଣ ଗର୍ବ କରିବେ କାହାକୁ ନେଇକି? ଆପଣ ଯେଉଁ ଅକ୍ସିଜେନ୍ ନେଉଛନ୍ତି, ଇଏ ଆପଣ ନିଜେ ତିଆରି କରୁନାହାନ୍ତି ଆଜ୍ଞା। ସାମାନ୍ୟ ଗୋଟିଏ ବିଛୁଆତି ବୃକ୍ଷ ବି ସେ ଅକ୍ସିଜେନ୍ ତିଆରି କରୁଛି। ତା ପରୋକ୍ଷରେ ଆମେ ଗୋଟିଏ ବିଛୁଆତି ବୃକ୍ଷ ନିକଟରେ ଋଣୀ ଆଜ୍ଞା। ସେ ଆମର କୌଣସି କାମ ନ ଲାଗୁ, ସେ ଆମ ଦେହରେ ଲାଗିଲେ ଗଲ ଗଲ ଗତ ଗତ ବା କୁଣ୍ଡେଇ ହଉ, ଅପକାର କରୁ, ଫିର୍ ବି ସେ ଆମକୁ ଅକ୍ସିଜେନ୍ ଦେଉଛି। କାରଣ ସାଇନ୍ସ ପ୍ରମାଣ କରିଛି ଯେ ସେ ଅଙ୍ଗାରକାମ୍ଳ ନେଉଛନ୍ତି ବି ଉଦ୍ଭିଦ ଜଗତ ଆମକୁ ଅକ୍ସିଜେନ୍ ଦେଉଛନ୍ତି। ତେଣୁ ଆପଣ ଅହଙ୍କାର ରହିବନି। ଯେଉଁ ଶରୀରଟା ବର୍ତ୍ତମାନ ଆମେ ପାଇଛେ, ଏଇ ସବୁ ଶାଗ ମୁଗ ଫଳ ଖାଇକି ବଢ଼ିଛେ, ସେଥିରୁ ଆମେ ବଢ଼ିଛେ, ଆମ ଶରୀର ଗଠନ ହେଇଛି। ଯେଉଁ ଜ୍ଞାନର ଅଧିକାରୀ ହେଇଛେ, ଏ ସମାଜରୁ ଶିଖିକି ହେଇଛେ। ତେଣୁ ଆମର ବ୍ୟକ୍ତିଗତ ଭାବରେ କ'ଣ ଅଛି ଆଜ୍ଞା? ଆମେ ସବୁ ଋଣରେ ଋଣୀ। ଯେଉଁ ଶିକ୍ଷାନୁଷ୍ଠାନରୁ ଆମେ ଶିକ୍ଷା ପ୍ରାପ୍ତ କରି ଆଜି ଡିଗ୍ରୀ ପାଇଛେ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀର ଉପଭୋଗ କରୁଛେ ବା ବଡ଼ ବଡ଼ ପଦବୀରେ ଅଛେ, ସେ ପଦବୀ ପଛରେ ଆମ ଉପରେ ଋଣ ଅଛି ଆଜ୍ଞା। ସେ ସ୍କୁଲ କଲେଜର ଋଣ ଅଛି, ସେ ପିତାମାତାଙ୍କ ଋଣ ଅଛି, ସେଇ ସମାଜର ଋଣ ଅଛି, ପଡ଼ୋଶୀର ଋଣ ଅଛି, ସେଇ ଟିଚର ଋଣ ଅଛି। ତେଣୁ ଆମେ ଋଣ ଗ୍ରହୀତା ଭଳିଆ ବିଚାର କରିବା, ଆମେ ସବୁବେଳେ ନତମସ୍ତକ ହେବା, ଆମର ଗର୍ବ ଅହଙ୍କାର ରହିବ ନାହିଁ। ଆହୁରି ଗୋଟେ କଥା ଆଜ୍ଞା, ଅନ୍ୟ ପକ୍ଷରେ ଆମେ ହେଉଛେ ସେଇ ଅମୃତ ସନ୍ତାନ, ସେଇ ଈଶ୍ୱର ସନ୍ତାନ ବା ସେଇ ଚୈତନ୍ୟ ସତ୍ତାର ଅଂଶ ବିଶେଷ, ଯିଏକି ସାରା ସଂସାରରେ ବ୍ୟାପ୍ତ।
ବ୍ରହ୍ମ ରୂପରେ ପ୍ରତିକ୍ଷଣି ସେ ବିସ୍ତାରିତ ଲାଭ କରୁଛି। ଅନନ୍ତ ସମ୍ଭାବନାର ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିରେ ଆମେ ମହାନରୁ ବି ମହାନ, ଆମେ ଚାହିଁଲେ ସମସ୍ତଙ୍କର ଉପକାର କରିପାରିବା। ଫିଜିକାଲି ନହେଲେ ମେଣ୍ଟାଲି କରିପାରିବା ନା, ସର୍ବେ ଭବନ୍ତୁ ସୁଖିନଃ ତ କହିପାରିବା ନା। ତେଣୁକରି ସମୟ ଆସିଛି ଆଜ୍ଞା, ନିଜକୁ ଥରେ ବିଚାର କରିବା, ମେଣ୍ଢା ଦୌଡ଼ରେ ସାମିଲ ହେବା ନାହିଁ। ସମସ୍ତେ କରୁଛନ୍ତି ଆମେ କରିବା ନାହିଁ ଆଜ୍ଞା, ସମସ୍ତେ କରୁଛନ୍ତି ଆମେ କରିବା ନାହିଁ। କାରଣ ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ସୃଷ୍ଟି କରିନାହାନ୍ତି। ମାନେ ଫିଜିକାଲି କଥା କହୁଛି ଆଜ୍ଞା, ମେଣ୍ଟାଲି ତ ଅଛନ୍ତି, ଫିଜିକାଲି ସମସ୍ତଙ୍କ ଆକାର ପ୍ରକାର ଅଲଗା ନୁହେଁ କି? କାହାର ଶାରୀରିକ ବଳ ଅଧିକା, କାହାର ମାନସିକ ବଳ ଅଧିକା। ତେଣୁ ଗୋଟିଏ ସ୍ତରରେ ଆମେ ସମାନ ହେଇପାରିବା, ସେ ହେଉଛି ଆତ୍ମିକ ସ୍ତର, ସେଇ ସଦ୍ଗୁଣ ସ୍ତର। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆପଣ ଆପଣେଇ ଏକତ୍ୱ ବୋଧରେ ସାରା ସଂସାରକୁ ଆମେ ଗୋଟିଏ ସ୍ୱର୍ଗରେ ପରିଣତ କରିବାର ପ୍ରଚେଷ୍ଟା କରିବା ବ୍ୟକ୍ତିଗତ ସ୍ତରରେ। କାରଣ ବ୍ୟକ୍ତିଗତ ସ୍ତର କଲେ ବିଶ୍ୱଗତ ସ୍ତରରେ ହେଇଯିବ। ତେଣୁ ରହୁଛି ଆଜ୍ଞା, ଏତି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର। ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ଆଧ୍ୟାତ୍ମିକ ପଥରେ ଯିବା ପାଇଁ ଆପଣଙ୍କ ମନରେ ଆଗ୍ରହ ସୃଷ୍ଟି ହେଉ, ଏହିପରି ଅନେକ ଶୁଭକାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।